ଖୋର୍ଦ୍ଧା ଜିଲ୍ଲା ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 1 ଭୁବନେଶ୍ୱରର ଶିକ୍ଷୟିତ୍ରୀ। ପ୍ରଥମ ଶ୍ରେଣୀରେ ପଢ଼ୁଥିବା ସମସ୍ତ କୁନି କୁନି ପିଲାମାନଙ୍କୁ ମୁଁ ଆଜିର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, କହିଲ, ତୁମେମାନେ ବହୁତ ଭଲରେ ଅଛ ନା? ମୁଁ ଆଶା କରେ ତୁମେମାନେ ବହୁତ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ଆଚ୍ଛା ପିଲାମାନେ, ତୁମେମାନେ ବହୁତ ଭଲ ପିଲା। ଆଜି ଆମେ ପୁଣି ସେଇ ଭାଷା ପଢ଼ିବା, ଯାହା ହେଉଛି ଅତି ବଢ଼ିଆ। ଆମ ଭାଷା ଓଡ଼ିଆ ଅଟେ ଭାରି ବଢ଼ିଆ। ଆଜି ପୁଣି ଆମେ ସେହି ଭାଷା ପଢ଼ିବା। ତେଣୁ ତୁମ ସମସ୍ତଙ୍କୁ ମୁଁ ମୋର ଭାଷା କ୍ଲାସକୁ ସ୍ୱାଗତ କରୁଛି। ପିଲାମାନେ, ତୁମେମାନେ ସମସ୍ତେ ପ୍ରସ୍ତୁତ ଅଛ ତ? ବହୁତ ସୁନା ପିଲା, ମୁଁ ଦେଖୁଛି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଭାଷା ପଢ଼ିବା ପାଇଁ। ଆଚ୍ଛା ପିଲାମାନେ, ତୁମେ ଫୁଲ ଦେଖିଛ? ସୁନ୍ଦର ଫୁଲ, ଫୁଲ ବହୁତ ସୁନ୍ଦର। ତାହେଲେ ତୁମେମାନେ ସମସ୍ତେ ସେ ଫୁଲ ପରି ବହୁତ ସୁନ୍ଦର, ସୁନ୍ଦର ନା? ତାହେଲେ ସେଇ ସୁନ୍ଦର ଫୁଲ ତୁମେ ସବୁ ଗୋଟିଏ ଗୋଟିଏ, ତୁମେ ବଡ଼ ହେବ, ବହୁତ ଭଲ କାମ କରିବ, ଏ ଦେଶର ପୁରା ନାଁ ରଖିବ। ରଖିବ ତ ସୁନା ପିଲା? ତାହେଲେ ବହୁତ ବଢ଼ିଆ ପିଲା, ଆମେ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଆମେ ବର୍ତ୍ତମାନ ଆମ ଭାଷା ପଢ଼ିବା ବହୁତ ସୁନ୍ଦର ଭାବରେ। ଆଚ୍ଛା ପିଲାମାନେ, ଗୀତ ଶୁଣିବ? ତୁମକୁ ଗୀତ ଶୁଣିବାକୁ ବହୁତ ଭଲ ଲାଗୁଛି। ଆଜି ତାହେଲେ ଆଉ ଗୋଟେ ନୂଆ ଗୀତ ଶୁଣିବା। ଶୁଣିବ ତ? ସମସ୍ତେ ମନ ଦେଇକି ଶୁଣ। ଆଚ୍ଛା, ଗୀତ ବର୍ତ୍ତମାନ ଆମେ ବୋଲିବା। ସମସ୍ତେ ବର୍ତ୍ତମାନ ଖୁସି ଅଛ? ଅଛ ତ? ଠିକ୍ ଅଛି। ଗୀତ ବର୍ତ୍ତମାନ ଆମେ ବୋଲିବା। ଟିକି ଝରଣା, ଟିକି ଝରଣା, ଟିକି ଝରଣା, ଟିକି ଝରଣା, କେଡ଼େ ସୁନ୍ଦର ତୋ ଘର କରଣା, କେଡ଼େ ସୁନ୍ଦର ତୋ ଘର କରଣା। ଟିକି ଝରଣା, ଟିକି ଝରଣା, କେଡ଼େ ସୁନ୍ଦର ତୋ ଘର କରଣା। ବଣମୂଲକରେ କରିଛୁ ଘର, ବଣମୂଲକରେ କରିଛୁ ଘର, ବା ବତାସକୁ ନାହିଁ କାତର, ବା ବତାସକୁ ନାହିଁ କାତର। ଉଚ୍ଚ ପର୍ବତେ ନାଚ କରୁଥାଉ, ଉଚ୍ଚ ପର୍ବତେ ନାଚ କରୁଥାଉ, କୁଳୁ କୁଳୁ ନାଦେ ବଜାଇ ବୀଣା। ଟିକି ଝରଣା, ଟିକି ଝରଣା, କେଡ଼େ ସୁନ୍ଦର ତୋ ଘର କରଣା। ଟିକି ଝରଣା, ଟିକି ଝରଣା, କେଡ଼େ ସୁନ୍ଦର ତୋ ଘର କରଣା, କେଡ଼େ ସୁନ୍ଦର ତୋ ଘର କରଣା, କେଡ଼େ ସୁନ୍ଦର ତୋ ଘର କରଣା। ପିଲାମାନେ, ସମସ୍ତେ ଗୀତଟିକୁ ଶୁଣିଲ, ବହୁତ ମଜା ଲାଗିଲା ନା? ବୋର୍ଡ଼ରେ ସବୁ ଚିତ୍ର ଦେଖିଲ, ଗୀତଟିକୁ ଶୁଣିଲ, ଆଜି ଆମେ ବହୁତ ମଜା କଲେ। ପିଲାମାନେ, ବର୍ତ୍ତମାନ ଆମର ବିଦ୍ୟାଳୟ ଛୁଟି ଅଛି, ଆମେ ସ୍କୁଲକୁ ଯାଉନେ। ତୁମେ ଯେତେବେଳେ ସ୍କୁଲକୁ ଯିବ, ତୁମର ଯେଉଁ ଗୁରୁଜୀ ଗୁରୁମା ଏଇଭଳିଆ ତୁମକୁ ଗୀତ ନାଚ ହସେଇ ମଜେଇ ବହୁତ ପାଠ ପଢ଼େଇବେ। ତେଣୁ ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା, ଏ କରୋନା ଶୀଘ୍ର ଭଲ ହେଇଯାଉ, ଆମ ବିଦ୍ୟାଳୟ ଖୋଲିଯାଉ, ଆମେ ବିଦ୍ୟାଳୟରେ ବସି ଏଇଭଳି ଭାବେ ସୁନ୍ଦର ଭାବରେ ଆମେ ପାଠ ପଢ଼ିବା। ତାହେଲେ ପିଲାମାନେ, ତୁମକୁ ଭଲ ଲାଗିଲା ନା? କାହାକୁ ଭଲ ଲାଗିଲା? ସମସ୍ତଙ୍କୁ ଭଲ ଲାଗିଲା। ତାହେଲେ ଟିକି ଝରଣା, ଆମେ ଝରଣା ବିଷୟରେ ପଢ଼ିଥିଲେ କାଲି, ଆଜି ଆମେ ଗୀତଟିଏ ଶୁଣିଲେ, ବହୁତ ମଜା ଲାଗିଲା। ମଜା ଲାଗିଲା ନା? ତାହେଲେ ବର୍ତ୍ତମାନ ଗୀତ ଶୁଣି ସାରିଲେ, ବର୍ତ୍ତମାନ ପାଠ ପଢ଼ିବା। ପାଠ ପଢ଼ିବା ତ? ମୁଁ ତୁମକୁ କହିଛି ଯେ ମନ ଦେଇ ଆମେ ପାଠ ପଢ଼ିବା, ପାଠ ପଢ଼ିଲେ ଆମେ ଭଲ ପିଲା ହେବା। ତାହେଲେ ଆମେ ବର୍ତ୍ତମାନ ପାଠକୁ ଯିବା। ତାହେଲେ ପିଲାମାନେ, ପୁଣି ଆମର ସେଇ ବହି, ତୁମକୁ ମୁଁ ସବୁଦିନ ବହି ଦେଖାଉଛି, କାରଣ ତୁମକୁ ଯଦି ପଚରାଯିବ ତୁମ ବହିର ନାଁ କ'ଣ, ତାହେଲେ ତୁମେ ସମସ୍ତେ କହିପାରିବ ଆମ ବହିର ନାଁ ହେଉଛି ହସ ଖେଳ। ବୁଝିପାରିଲ? ଆଚ୍ଛା, କାଲି ଆମେ ପଢ଼ିଥିଲେ ଗୋଟେ ଗପ, ସୁନ୍ଦର ଗପ। ତୁମକୁ ମୁଁ ଦେଖେଇଥିଲି ଚିତ୍ର, ବହୁତ ସୁନ୍ଦର ଗପ ପଢ଼େଇଥିଲି, ମନେ ରଖିଛ? କ'ଣ ପିଲାମାନେ କହିଲ? ଛେଳି ଡରେ ପାଣିକି? ସୁନା ପିଲା, ବହୁତ ସୁନା ପିଲା, ସମସ୍ତେ ମନେ ରଖିଛ। ତେଣୁ ପ୍ରଥମ କ୍ଲାସ୍ରେ ପିଲାମାନେ ଆମର ବହୁତ ଭଲ ପିଲା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଟିକିଏ ସେ ମନ ପକେଇଦେବା କାଲିର ଗପଟାକୁ, ଆଜି ଆଉ ଟିକେ ମନ ପକେଇଦେବା। ସମସ୍ତେ ବୋର୍ଡ଼କୁ ଦେଖ, ସମସ୍ତେ ପୁରା ମନ ଧ୍ୟାନ ଦେଇ ବୋର୍ଡ଼କୁ ଦେଖ। ଛେଳି ଡରେ ପାଣିକି, ଛେଳି ଡରେ ପାଣିକି, ବଣ ଭିତରେ ପାହାଡ଼ଟିଏ। ବଣ ଭିତରେ, ଦେଖ ପିଲାମାନେ, ଚିତ୍ର ବି ଆମର ଦେଉଛି, ତମେ ସାଇଡ଼କୁ ଦେଖ, ଚିତ୍ର ଦେଉଛି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ, ଝର ଝର କରି ବହି ଯାଉଥାଏ, ଝର ଝର କରି ବହି ଯାଉଥାଏ।
ଝଲମଲ ପାଣି, ଝଲମଲ ପାଣି, ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଦେଖ ପିଲାମାନେ, କେତେ ସୁନ୍ଦର ମାଛମାନେ ଡିଆଁ ଡିଇଁ କରୁଛନ୍ତି ପୁରା ଫକ୍ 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 ହେଇକି। ଛେଳିଟିଏ ଝରଣା ପାଖରେ ଯାଉଥିଲା। କିଏ ଯାଉଥିଲା ପିଲାମାନେ? ଛେଳି ଯାଉଥିଲା ନା? ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛ ଦେହରେ ଛେଳିର ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ବୁଝିପାରିଲେ ସମସ୍ତେ? ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ତାପରେ ପିଲାମାନେ କ'ଣ ହେଲା ଦେଖ। ଛେଳିର ଦେହ ପୁରା ଝିମ୍ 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 ହେଇଗଲା। ବୁଝିପାରିଲେ ପିଲାମାନେ? ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳେଇଗଲା। ସେ ପୁରା ଭୟ କରିଗଲା, ପାଣିରୁ ବାହାରିକି ପଳେଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ବୁଝିପାରିଲେ ପିଲାମାନେ? ସେହି ଦିନଠାରୁ ଛେଳିର ବହୁତ ଡର ହେଇଯାଇଛି, ତେଣୁ ସେ ପାଣି ଭିତରକୁ ଯାଏ ନାହିଁ। ତାହେଲେ ସୁନ୍ଦର କାହାଣୀଟି ଶୁଣିଲ, ଗପଟି ଶୁଣିଲ। ଆମେ ବର୍ତ୍ତମାନ ତୁମକୁ ଟିକେ ପରୀକ୍ଷା କରିବା, ବୁଦ୍ଧି ପରୀକ୍ଷା କରିବା। କରିବା ତ? କାଳେ କାଳେ ଭୁଲି ଯାଇଥିବ। କେହି ଭୁଲିନ ସୁନା ପିଲା। ତାହେଲେ ଆମେ ଆଉ ଟିକେ ଆଲୋଚନା କରିଦେବା ପ୍ରଶ୍ନ ଉତ୍ତର ଖେଳ ମାଧ୍ୟମରେ। ଖେଳି ଖେଳିକି ଆମେ ପାଠ ପଢ଼ିବା, କିଛି ଡର ନାହିଁ, ଭୟ ନାହିଁ, ତମେ ସମସ୍ତେ ସୁନା ପିଲା। ତାହେଲେ ପିଲାମାନେ ଦେଖ, ପିଲାମାନେ ଦେଖ, ଆମେ ପ୍ରଶ୍ନ ଉତ୍ତର ଖେଳ ଖେଳିବା। ଚିତ୍ରଟାକୁ ଦେଖୁଥାଅ, ସେଇ ଚିତ୍ରଟାକୁ ଦେଖୁଥାଅ, ସେଇ ଚିତ୍ର ଆମେ ପ୍ରଶ୍ନ ଉତ୍ତର ଖେଳ ଖେଳିବା। ଆଚ୍ଛା ପିଲାମାନେ, ଗପଟିର ନାଁ କ'ଣ? ଛେଳି ଡରେ ପାଣିକି। ଠିକ ତ? ସମସ୍ତେ ଠିକ କହୁଛ ସୁନା ପିଲା। ଆଚ୍ଛା ପିଲାମାନେ, ଏ ଯୋଉ ବଣ ଭିତରେ କ'ଣ ଥିଲା? ପାହାଡ଼। ପାହାଡ଼ ଥିଲା। ପାହାଡ଼ ତଳେ କ'ଣ ବହି ଯାଉଥିଲା? ଝରଣା। ଝରଣା ବହି ଯାଉଥିଲା। ଆଚ୍ଛା ପିଲାମାନେ, ଝରଣାର ପାଣି କେମିତି ଦିଶୁଥିଲା? ଝଲମଲ ଦିଶୁଥିଲା ନା? ସୁନା ପିଲା, ତାହେଲେ ଝଲମଲ ଦିଶୁଥିଲା। ଆଚ୍ଛା ପିଲାମାନେ କହିଲ, ମାଛମାନେ କ'ଣ କରୁଥିଲେ ପାଣି ଭିତରେ? କିଏ କହିବ? ସମସ୍ତଙ୍କୁ ଆସୁଛି? ବା ବଢ଼ିଆ ପିଲା, ସମସ୍ତେ ହାତ ଟେକିଛନ୍ତି। ମାଛମାନେ ପୁରା ଫକ୍ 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 ହେଇକି ଡେଉଁଥିଲେ। ଆଚ୍ଛା ପିଲାମାନେ, ଛେଳି କୋଉଠି ଯାଉଥିଲା? ଝରଣା ପାଖରେ? ସୁନା ପିଲା, ତାହେଲେ ଛେଳି ଝରଣା ପାଖରେ ଯାଉଥିଲା। ପାଣିକୁ ସେ ଦେଖିଲା, ତାର କ'ଣ ମନ ହେଲା ପିଲାମାନେ? ଗାଧୋଇବା ପାଇଁ। ସୁନା ପିଲା, ତାର ଗାଧୋଇବା ପାଇଁ ଇଚ୍ଛା ହେଲା। ତେଣୁ ସେ କ'ଣ କଲା? ଡେଇଁ ପଡ଼ିଲା କି ପାଣି ଭିତରକୁ? ହଁ, ସେ ପାଣି ଭିତରକୁ ଡେଇଁ ପଡ଼ିଲା। ତାର ଗୋଡ଼ କାହା ଦେହରେ ବାଜିଲା? ମାଛ। ସୁନା ପିଲା, ମାଛ ଦେହରେ ବାଜିଲା। ମାଛ କ'ଣ ହେଲା ପିଲାମାନେ? ରାଗିଗଲା କି? ହଁ, ସେ ବହୁତ ରାଗିଗଲା। କ'ଣ କଲା? ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଠିକ କହିଲେ ନା? ବହୁତ ବଢ଼ିଆ ପିଲା। ତାହେଲେ ଛେଳିର ଗୋଡ଼କୁ ସେ କାମୁଡ଼ି ଦେଲା। ଛେଳିର ଦେହ କ'ଣ ହେଇଗଲା? ପୁରା ଝିମ୍ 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 ହେଇଗଲା। ଠିକ ଅଛି ତ ଉତ୍ତର? ତାହେଲେ ଛେଳିର ଦେହ ପୁରା ଝିମ୍ ଝିମ୍ ହେଇଗଲା। ଛେଳି କ'ଣ କଲା ପିଲାମାନେ? ପାଣି ଭିତରୁ ପଳେଇ ଆସିଲା। ବୁଝିପାରିଲ? ସେ ସେହି ଦିନଠାରୁ ପାଣିକି ଦେଖିଲେ ଡରେ। ତାହେଲେ ପିଲାମାନେ, ତୁମେ ସମସ୍ତେ ଗପ ଶୁଣିଲ, ପ୍ରଶ୍ନ ଉତ୍ତର ଖେଳ ଖେଳିଲ, ବହୁତ ମଜା କଲ। ସମସ୍ତଙ୍କୁ ମୁଁ ଟିକେ ତାଳି ଦିଏ, କାହିଁକି ନା ତମେ ସମସ୍ତେ ପ୍ରଶ୍ନର ଉତ୍ତର ଦେଇଛ। ବୁଝିପାରିଲ ପିଲାମାନେ? ତାହେଲେ ମୁଁ ତୁମକୁ ତାଳି ଦେଇ ସବୁ ଉତ୍ସାହିତ କଲି। ତୁମେମାନେ ହେଉଛ ପ୍ରଥମ ଶ୍ରେଣୀର ବହୁତ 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 ଭଲ ପିଲା। ବୁଝିପାରିଲ ପିଲାମାନେ? ତାହେଲେ ଏ ଖେଳ ଆମର ସରିଲା। ଆମେ ଆଉ ଗୋଟିଏ ଖେଳ ଖେଳିବା। ଆମେ ସାଙ୍ଗ ହୋଇ ପାଠ ପଢ଼ିବା, ଶ୍ରେଣୀରେ ବସି ଖେଳିବା, ଖେଳି ଖେଳିକି ପାଠ ପଢ଼ିବା। ବୁଝିପାରିଲ ପିଲାମାନେ? ତାହେଲେ ସାଙ୍ଗ ଭିତରେ ଆମେ ଯେତେବେଳେ ବିଦ୍ୟାଳୟକୁ ଯିବା, ଏମିତି ପଢ଼ିବା। ଆଜି ଆମେ ଏ ଅନଲାଇନରେ ପଢ଼ୁଛେ। ତେଣୁ ସମସ୍ତେ ବର୍ତ୍ତମାନ ବୋର୍ଡ଼କୁ ଦେଖ, କ'ଣ ଆସିଗଲା ପିଲାମାନେ ବୋର୍ଡ଼ରେ? ଆସ ଚିତ୍ର ଦେଖି ଯୋଡ଼ିବା। ବୁଝିପାରିଲେ ପିଲାମାନେ? ଚିତ୍ର ଦେଖିବ। କାଲି ତୁମକୁ ମୁଁ ଅକ୍ଷର ଶିଖେଇଥିଲି, ସେ ଅକ୍ଷରକୁ ଦେଖିବ, ସେ ଚିତ୍ରକୁ ଆମେ ଯୋଡ଼ିବା। ବୁଝିପାରିଲ? ସମସ୍ତେ ଭଲକି ଦେଖ ପିଲାମାନେ। ଦେଖ, ସବୁ ପିଲା ବର୍ତ୍ତମାନ ପ୍ରସ୍ତୁତ ହେଇଗଲେ। ଦେଖ ପିଲାମାନେ, କେତେ ସୁନ୍ଦର, ସେମାନେ ସବୁ ପ୍ରସ୍ତୁତ ହେଇଗଲେ। ତୁମେ ପ୍ରସ୍ତୁତ ଅଛ ତ? ସମସ୍ତେ ପ୍ରସ୍ତୁତ ହେଇଯାଅ।
ବର୍ତ୍ତମାନ ଆମେ ଯୋଡ଼ିବା, ଚିତ୍ର ଦେଖିକି ଯୋଡ଼ିବା। ତାହେଲେ ବୋର୍ଡ଼କୁ ସମସ୍ତେ ଦେଖ, ବର୍ତ୍ତମାନ ଚିତ୍ର ଆସିବ, ସମସ୍ତେ ଦେଖ ଭଲ ଭାବରେ। ପିଲାମାନେ, କାଲି ମୁଁ ତୁମକୁ ପଢ଼େଇଥିଲି, ଏଇ ଯେଉଁ ଅକ୍ଷରଟି ମଝିରେ ଲେଖାଯାଇଛି ଗୋଲ ଭିତରେ, ସେଟା କ'ଣ? ସେଇଟା ହେଉଛି, କିଏ କହିବ? ମ। ସୁନା ପିଲା, ବହୁତ ସୁନା ପିଲା, ଏତେ ସୁନା ପିଲା ମୁଁ ପୁରା କୋଉଠି ଦେଖିନି, ବହୁତ ବଢ଼ିଆ ପିଲା। ତାହେଲେ ଏଇ ମ ଅଛି, ପ୍ରଥମ ଅକ୍ଷର ଅଛି ମ। ଆଚ୍ଛା ପିଲାମାନେ, ଚାରିପାଖ ଯାକ ଦେଖିବ କ'ଣ ସବୁ ଅଛନ୍ତି, ଚିତ୍ର ସବୁ ଅଛନ୍ତି। ତାହେଲେ ଆମେ ଏଇ ଯେଉଁ ଚିତ୍ର ମ ଅକ୍ଷରକୁ ନେଇକି ହେଇଛି, ସେଇ ଚିତ୍ରକୁ ଆମେ ଯୋଡ଼ିବା। ସମସ୍ତେ ପ୍ରସ୍ତୁତ ଅଛ? ଅଛ ତ? ତାହେଲେ ମୁଁ ବି ପ୍ରସ୍ତୁତ ଅଛି। ଆମେ ମିଶିକି ସମସ୍ତେ କ'ଣ କରିବା? ଯୋଡ଼ିବା। ବୁଝିପାରିଲ ପିଲାମାନେ? ସମସ୍ତେ ପୁରା ବସ, ବୋର୍ଡ଼କୁ ଭଲ ଭାବରେ ଦେଖ। ଦେଖି ସାରିଲା ପରେ ଆମେ କାର୍ଯ୍ୟ ଆରମ୍ଭ କରିବା। ବୁଝିପାରିଲ ପିଲାମାନେ? ସବୁ ଧୀରେ ଧୀରେ ଆମେ କାମ କଲେ ସବୁ କାମ ଠିକ୍ ସମୟରେ ହେଇଯିବ। ତେଣୁ ଆମେ ଧୀରେ ଧୀରେ ଦେଖ ଯୋଡ଼ିବା। ଦେଖ ସମସ୍ତେ ବୋର୍ଡ଼କୁ, ଏଠି ଅଛି ମ। ଆଚ୍ଛା ପିଲାମାନେ, ମୁଁ ତୁମକୁ ପ୍ରଥମ ଚିତ୍ରଟି ଦେଖେଇଲି। ଏଇ ଚିତ୍ରଟି କ'ଣ? ମଟର। ସୁନା ପିଲା, ମ ଅଛି, ଯୋଡ଼ିଦେବା। ତାହେଲେ ମୁଁ ଯୋଡ଼ିଲି, ଦେଖ ପିଲାମାନେ, ଯୋଡ଼ିଦେଲି ତ? ଠିକ୍ ଅଛି ତ? ଆଚ୍ଛା ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟା କ'ଣ? କିଏ କହିବ? ପାହାଡ଼। ଆଚ୍ଛା, ପାହାଡ଼ରେ ମ ଅଛି କି ନାଇଁ? ଯୋଡ଼ିବାନି ତାହେଲେ ସୁନା ପିଲା, ତାହେଲେ ଆମେ ଏଟାକୁ ଯୋଡ଼ିବା ନାହିଁ। ତାପରେ ପିଲାମାନେ ଦେଖ, ଏଇ ଚିତ୍ରଟି କ'ଣ? ଏ ଚିତ୍ରଟି ହେଉଛି କ'ଣ ପିଲାମାନେ କହିଲ? କାଲି ତମେ ପଢ଼ିଥିଲ, ମଗର। ସୁନା ପିଲା, ତାହେଲେ ମ ଅଛି? ଅଛି, ଯୋଡ଼ିଦେବା। ତାହେଲେ ଯୋଡ଼ିଦେବା। ବାহ, କେତେ ସୁନ୍ଦର ହେଲା, ଆମେ ଯୋଡ଼ିଦେଲେ। ଆଚ୍ଛା, ତାପରେ ଦେଖ ପିଲାମାନେ, ଏଇ ଚିତ୍ରଟି କ'ଣ? ତୁମେ ବହୁତ ଭଲ ପାଅ ଖାଇବା ପାଇଁ। ଏଇଟା କ'ଣ? ମକା। ମକାରେ ମ ଅଛି, ଯୋଡ଼ିଦେବି? ଯୋଡ଼ିଦେବି ତ? ସୁନା ପିଲା, ତାହେଲେ ଦେଖ ମୁଁ ଏଇଠି ଯୋଡ଼ି ଦଉଛି। ବୁଝିହେଲା? ତାପରେ ପିଲାମାନେ ଦେଖ, ଏଇଠି କ'ଣ ଅଛି? କାଲି ମୁଁ ତୁମକୁ କହିଥିଲି, କ'ଣ ଏଇଟା? ମହୁମାଛି। ମହୁମାଛିରେ ମ ଅଛି? କିଏ କହିବ? ଅଛି। ତାହେଲେ ଯୋଡ଼ିଦେବା। ସୁନା ପିଲା, ତାହେଲେ ଆମେ ଯୋଡ଼ିଦେଲେ। ତାହେଲେ ମନେ ରଖ ପିଲାମାନେ, ଆମେ ବର୍ତ୍ତମାନ ଏଠି ମ କାହାକୁ ଚିହ୍ନିଲେ? କେଉଁ ଅକ୍ଷରକୁ ଚିହ୍ନିଲେ? ମ ଅକ୍ଷରକୁ ଚିହ୍ନିଲେ ଏବଂ ଏ ବିଭିନ୍ନ ପ୍ରକାର ଚିତ୍ରକୁ ଦେଖି ଆମେ ଯୋଡ଼ିଲେ। ତୁମକୁ ମଜା ଲାଗିଲା ନା? କେତେ ମଜା ଲାଗିଲା? ଏତେ ମଜା, ବହୁତ ବଢ଼ିଆ ପିଲା। ତାହେଲେ ବର୍ତ୍ତମାନ ଆମେ ଏ ଚିତ୍ରଟିକୁ ବାହାର କରିଦେବା, ଆଉ ଗୋଟିଏ ନୂଆ ଚିତ୍ର ଦେଖିବା। ସମସ୍ତେ ବୋର୍ଡ଼କୁ ଦେଖୁଥାଅ। ଦେଖୁଛ ତ? ମୁଁ ଦେଖୁଛି ସବୁ ପିଲା ପୁରା ବୋର୍ଡ଼କୁ ଚାହିଁକି ରହିଛନ୍ତି। ଦେଖ ପିଲାମାନେ, କିଏ ଆସିଗଲା? କିଏ ଆସିଲା? ର। କିଏ ଆସିଗଲା? ର। ଦେଖ, ଏ ଗୋଲେଇ ଭିତରେ ଅଛି ର। କାଲି ଆମେ ପଢ଼ିଥିଲେ, ମନ ଅଛି ତ? ସୁନା ପିଲା, ତାହେଲେ ଏଠି ର ଆସିଗଲା, ପୁଣି ଚିତ୍ର ଆସିଗଲା। ବୁଝିପାରିଲ? ତାହେଲେ ଆମେ ଚିତ୍ରକୁ ବର୍ତ୍ତମାନ ଯୋଡ଼ିବା। ମୁଁ ଚିତ୍ରର ନାଁ ପଚାରିବି, ତୁମେ କହିବ। ତାହେଲେ ସମସ୍ତେ କୁହ, ପୁରା ବଡ଼ ପାଟିରେ କହିବ। ଏଠି ର ଅଛି। ଏଇ ଚିତ୍ରଟାକୁ ଦେଖ ପିଲାମାନେ, କାହାର ଚିତ୍ର? ରଥ। ସୁନା ପିଲା, ତାହେଲେ ରଥର ପ୍ରଥମ ଅକ୍ଷର କ'ଣ ଅଛି ପିଲାମାନେ? ର ଅଛି। ର ଅଛି ତ? ଯୋଡ଼ିଦେବା ତ? ସୁନା ପିଲା, ତାହେଲେ ଯୋଡ଼ିଦେବା। ଦେଖ ପିଲାମାନେ, ହେଲା ରରେ ହେଲା ରଥ। ଏଇଠି ଦେଖ ପିଲାମାନେ, ଏଇ ଚିତ୍ରଟିକୁ। ଏ ଚିତ୍ରଟି କାହାର ଚିତ୍ର କିଏ କହିବ? ବହୁତ ସୁନା ପିଲା ହେବା ଆଜି। କିଏ କହିବ? ସୂର୍ଯ୍ୟ। ସୁନା ପିଲା। ଆଚ୍ଛା ପିଲାମାନେ, ସୂର୍ଯ୍ୟରେ ର ଅଛି କି? ଅଛି ନାଇଁ? ତାହେଲେ ଯୋଡ଼ିବାନି, ତାହେଲେ ଯୋଡ଼ିବାନି। ତାପରେ ପିଲାମାନେ ଦେଖ ଏଇ ଚିତ୍ରଟି। ଏଇ ଚିତ୍ରଟିକୁ ସମସ୍ତେ ଭଲ ଭାବରେ ଚିହ୍ନି ପାରିବ। କ'ଣ ପିଲାମାନେ? ରଜା ନା? ରଜାରେ ର ଅଛି? ଅଛି, ଯୋଡ଼ିଦେବା। ତାହେଲେ ଯୋଡ଼ିଦେବା। ତାପରେ ପିଲାମାନେ ଦେଖ ଏଇ ଚିତ୍ରଟି। ଏଇ ଚିତ୍ରଟି ତୁମର ସାଥୀ ନାଇଁ? କ'ଣ ଏଇଟା ପିଲାମାନେ? ରବର। ଆଚ୍ଛା, ତମେ ସବୁବେଳେ ବ୍ୟବହାର କରୁଛ ରବର। ତାହେଲେ ରବରରେ ର ଅଛି, ଯୋଡ଼ିଦେବା। ତାହେଲେ ଯୋଡ଼ିଦେବା। ତାପରେ ପିଲାମାନେ ଦେଖ, ଏଇଟା କାହା ଚିତ୍ର? ରଜ ଦୋଳି ଚିତ୍ର ନା? ତାହେଲେ ରଜ ଦୋଳି ଚିତ୍ର ଏଇଟା। ର ଅଛି? ଅଛି ତ? ଯୋଡ଼ିଦେବି। ଭେରି ଗୁଡ୍, ବଢ଼ିଆ ପିଲା, ସୁନା ପିଲା। ତାହେଲେ ଆମେ ଯୋଡ଼ିଦେଲେ। ପିଲାମାନେ ଦେଖ, ତାହେଲେ ରରେ ରଥ, ରରେ ରଜା, ରରେ ରବର, ରରେ ରଜ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଗୋଟିଏକୁ ଯୋଡ଼ିଲେନି, ସେଟା ହେଉଛି ସୂର୍ଯ୍ୟ, ସେଥିରେ ର ନାହିଁ।
ବୁଝିପାରିଲେ ପିଲାମାନେ? ତେଣୁ ଭଲ ଭାବରେ ଏମିତି ଚିତ୍ର ଦେଖିବ, ସେଇ ଅକ୍ଷରକୁ ଚିହ୍ନିବ, ଚିତ୍ରକୁ ଦେଖିବ, ତାପରେ ତୁମେମାନେ ମନ ଦେଇକି ଯୋଡ଼ିବ। ତାପରେ ପିଲାମାନେ ବୋର୍ଡ଼କୁ ଦେଖ, ଏ ର ଗଲା ପରେ କିଏ ଆସିଲା ଦେଖ ପିଲାମାନେ, ଏ ବଢ଼ିଆ ଆସିଗଲେ କିଏ? ଗ, ସୁନା ପିଲା। ତାହେଲେ ଗକୁ ଦେଖ ପିଲାମାନେ, ଏ ଭିତରେ ଗ ରହିଲା, ଚାରିପଟ ଯାକ କ'ଣ ରହିଲା ପିଲାମାନେ? ଚିତ୍ର ରହିଲା। ତାହେଲେ ଦେଖ ଏଇଠି ଏଇଟା କ'ଣ ପିଲାମାନେ? ଗଛ। ସୁନା ପିଲା, ଗଛରେ ଗ ଅଛି, ଯୋଡ଼ା ହବ ତ? ଯୋଡ଼ିଦେବା ସୁନା ପିଲା, ତାହେଲେ ଯୋଡ଼ିଦେଲେ। ତାପରେ ଦେଖ ପିଲାମାନେ, ଏଇ ଚିତ୍ରଟା କ'ଣ? ଏଇଟା ମେଘ କି? ମେଘ ଅଛି କି? ଅଛି ଗ ନାହିଁ, ଯୋଡ଼ିବାନି? ତାହେଲେ ଯୋଡ଼ିବାନି। ଏଇଠି ଦେଖ ପିଲାମାନେ, ଏଇଟା କ'ଣ? କାହାର ଚିତ୍ର? ଗଧ। ଗଧରେ ଗ ଅଛି, ଯୋଡ଼ିଦେବା? ତାହେଲେ ଯୋଡ଼ିଦେବା। ତାପରେ ପିଲାମାନେ ଦେଖ, ଏଇଠି ଅଛି କ'ଣ? ଏଇ ଚିତ୍ରଟା କାଲି ତୁମକୁ ଦେଖେଇଥିଲି, ତୁମର ଅତି ପ୍ରିୟ ଗଦା। ଗଦା ନା ଗ ଅଛି, ଯୋଡ଼ିଦେବା? ତାହେଲେ ଯୋଡ଼ିଦେବା। ତାପରେ ପିଲାମାନେ ଦେଖ, କାଲି ମୁଁ ତୁମକୁ ଦେଖେଇଥିଲି ଗଜ, ଦେଖେଇଥିଲି ନା ଗଜ? ଏଇଟା ଗଜ ତ, ତାହେଲେ ଗ ଅଛି, ଯୋଡ଼ିଦେବା। ତାହେଲେ ପିଲାମାନେ ଆମେ ଗ ଅକ୍ଷରକୁ ଚିହ୍ନିଲେ ଏବଂ ଚିତ୍ରକୁ ସବୁ ଯୋଡ଼ିଦେଲେ। ତାପରେ ଦେଖ ପିଲାମାନେ କିଏ ଆସୁଛି, ଭଲକି ଦେଖ, ବୋର୍ଡ଼କୁ ସମସ୍ତେ ଦେଖ, କିଏ ଆସିଗଲା? କିଏ ପିଲାମାନେ? ତମେ ସମସ୍ତେ କୁହ। ଝ, ସୁନା ପିଲା। ତାହେଲେ ଝ ଆସିଗଲା। ଦେଖ ପିଲାମାନେ, ଏ ଚିତ୍ରଟି କ'ଣ? ଏ ଚିତ୍ରଟି ହେଉଛି କାହାର ଚିତ୍ର? ବହୁତ ଦେଖିଲଣି ଆସିକି, ଝରଣା। ତାହେଲେ ଝ ଅଛି, ଯୋଡ଼ିଦେବା? ତାହେଲେ ଯୋଡ଼ିଦେବା। ବୁଝିପାରିଲ? ତାପରେ ଦେଖ ପିଲାମାନେ, ଏ ଚିତ୍ରଟି କ'ଣ? ଏ ଚିତ୍ରଟି ହେଉଛି ଝରକା ନା? ଝ ଅଛି, ଯୋଡ଼ିଦେବା? ତାହେଲେ ଯୋଡ଼ିଦେବା। ଏ ଚିତ୍ରଟି ଦେଖ ପିଲାମାନେ, ଝ ଅଛି, ଏଇଠି କ'ଣ ଚିତ୍ରଟା? ଝୁମୁକା। ଝୁମୁକାରେ ଝ ଅଛି, ଯୋଡ଼ିଦେବା? ତାହେଲେ ଯୋଡ଼ିଦେବା। ତାପରେ ପିଲାମାନେ ଦେଖ, ଏଇ ଚିତ୍ରଟି ତୁମେ ସମସ୍ତେ କାଲି ଦେଖିଥିଲ, ଏଇଟା କ'ଣ? ଝାଡ଼ୁ। ଯୋଡ଼ିଦେବା? ଝ ଅଛି, ଯୋଡ଼ିଦେବା। ତାହେଲେ ଏଇଠି ପୁରା ଆମେ ଚାରିଟା ଯାକ ଯେଉଁ ନେଇଛେ ଚିତ୍ର, ସବୁଠିକି ଆମେ ଭଲ ଭାବରେ ଯୋଡ଼ିଦେଲେ। ସମସ୍ତଙ୍କୁ ମଜା ଲାଗିଲା ନା? କେତେ ମଜା ଲାଗିଲା ପିଲାମାନେ? ବହୁତ ମଜା ଲାଗିଲା। ମଜା ଲାଗିଲା? ତାହେଲେ ବହୁତ ସୁନା ପିଲା, ମୁଁ ତୁମକୁ ଆଉ ଟିକେ ତାଳି ଦେଇଦିଏ। ବଢ଼ିଆ ପିଲା। ତାହେଲେ ଏମିତି ଯଦି ତୁମେ ପାଠ ପଢ଼ିବ, ବହୁତ ବଢ଼ିଆ ମଣିଷ ହେବ ଏବଂ ଏ ଦେଶର ନାଁ ରଖିବ। ପିଲାମାନେ ବୁଝିପାରିଲ? କାହିଁକି ନା ଶିଶୁ ହସିଲେ ଦୁନିଆ ହସେ। ତମେ ଯଦି ହସିବ, ଏ ସାରା ଦୁନିଆ ହସିବ। ତେଣୁ ତୁମେ ସବୁବେଳେ ହସିବ, ହସ ହସ ମୁହଁରେ ହସ ହସ ମନ ନେଇ ସବୁବେଳେ ପାଠ ପଢ଼ିବ, ଯେଉଁ କାମ କରିବ ହସି ହସି କରିବ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ବର୍ତ୍ତମାନ ଯୋଡ଼ିଦେଲେ। ବର୍ତ୍ତମାନ ଦେଖ ପିଲାମାନେ, ଆଉ କ'ଣ ଆସୁଛି ବୋର୍ଡ଼ରେ ଦେଖ, ସମସ୍ତେ ବୋର୍ଡ଼କୁ ଦେଖୁଥାଅ। ଆସ ଶବ୍ଦ ଦେଖି ଯୋଡ଼ିବା। ଆମେ ଚିତ୍ର ଦେଖିକି ଯୋଡ଼ିଦେଲେ, ବର୍ତ୍ତମାନ ଶବ୍ଦକୁ ଯୋଡ଼ିବା। ଯୋଡ଼ିବା ତ? ତାହେଲେ ଦେଖ ପିଲାମାନେ, କିଏ ଆସିଗଲା? ସେଇ ମ ଆସିଗଲା। ବୁଝିପାରିଲ? ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା। ସମସ୍ତେ ଦେଖ, ଏଠି କ'ଣ ଲେଖାଯାଇଛି? ମଟର। ମ ଅଛି, ଯୋଡ଼ିଦେବା? ତାହେଲେ ଯୋଡ଼ିଦେବା। ଦେଖ ପିଲାମାନେ, ଦେଖ ପିଲାମାନେ, ଏଇଠି ଆମର ର ଆସିଗଲା। କିଏ ଆସିଗଲା? ର। ତାହେଲେ ଏଇ ଯୋଉ ର, ରରେ ଏଠି କ'ଣ ଲେଖାଯାଇଛି ପିଲାମାନେ? ରଥ। ତାହେଲେ ଆମେ ଯୋଡ଼ିଦେଲେ। ଏଠି ଦେଖ ପିଲାମାନେ, ବଗ ଲେଖାଯାଇଛି, ର ଅଛି କି? ନାଇଁ, ଯୋଡ଼ିବାନି। ଏଠି ରଜା ଅଛି, ର ଅଛି କି? ତାହେଲେ ଯୋଡ଼ିଦେବା ଏଠି ଆମେ। ବୁଝିପାରିଲ? ତାପରେ ଦେଖ, ଏଠି ରବର ଅଛି, ର ଅଛି, ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଏଠି ବନ ଅଛି, ବନରେ ଅଛି କି ର? ନାହିଁ, ତାହେଲେ ଯୋଡ଼ିବାନି। ସରି, ଏଇଟା ଯୋଡ଼ିବାନି। ତାପରେ ପିଲାମାନେ ଦେଖ, ଏଠି ରଜ ଅଛି, ରଜରେ ଅଛି କି ର? ତାହେଲେ ଏଠି ଆମେ ଯୋଡ଼ିଦେବା। ତାହେଲେ ଆମେ ଏଠି ଯୋଡ଼ିଲେନି, ବନ ଅଛି, ବଗ ଅଛି, ଏଠି ର ନାହିଁ, ଆମେ ଯୋଡ଼ିବା ନାହିଁ। ମନେ ରହିଲା ସମସ୍ତଙ୍କର? ତାହେଲେ ଆମେ ଏଠି ର ଅକ୍ଷରକୁ ଚିହ୍ନିଲେ, ଶବ୍ଦକୁ ଆମେ ଯୋଡ଼ିଲେ। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା ଆଉ କିଏ ଆସୁଛି। ଭଲକି ଦେଖ, କିଏ ଆସିଲା ପିଲାମାନେ? ଗ ଆସିଗଲା। କିଏ ଆସିଲା? ଗ ଆସିଗଲା। ଆଚ୍ଛା, ପୁଣି ଆମେ ସେଇ ଶବ୍ଦକୁ ପୁଣି ଆମେ ଦେଖିବା ଏବଂ ଯୋଡ଼ିବା। ଦେଖ ପିଲାମାନେ, ଗଛ ଅଛି, ଗ ଅଛି ତ ଯୋଡ଼ିଦେବା? ତାହେଲେ ଯୋଡ଼ିଦେବା।
ଦେଖ ପିଲାମାନେ, ଏଠି ପାଣି ଅଛି, ପାଣିରେ ଗ ଅଛି କି ନାହିଁ? ତାହେଲେ ଯୋଡ଼ିବାନି। ଏଠି କ'ଣ ଅଛି? ଗଧ, ଗଧରେ ଗ ଅଛି, ତାହେଲେ ଯୋଡ଼ିଦେବା। ଏଇଠି ପିଲାମାନେ ଦେଖ, ଏଇଟା କ'ଣ? ଗଦା, ଯୋଡ଼ିଦେବା, ତାହେଲେ ଯୋଡ଼ିଦେବା। ଏଇଠି ଦେଖ ପିଲାମାନେ, ଓଟ ଲେଖା ହେଇଛି, ଓଟରେ ଅଛି କି ଗ? ନାହିଁ, ଯୋଡ଼ିବାନି। ଆଚ୍ଛା, ଏଠି ଲେଖା ହେଇଛି ଗଜ, ସମସ୍ତେ ଜାଣିପାରୁଛ ଗ ଅଛି, ଯୋଡ଼ିଦେବା, ତାହେଲେ ଆମେ ଏଠି ଯୋଡ଼ିଦେଲେ। ବୁଝିପାରିଲେ ପିଲାମାନେ? କେତେ ସୁନ୍ଦର। ତୁମେମାନେ ସମସ୍ତେ ଏଇଭଳିଆ ଖାତାରେ ସବୁ କରିକି ଗୋଲ ଗୋଲ କରି ଲେଖି ଏମିତି କାମ କରିବ ଏବଂ ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଏଇଭଳିଆ ସବୁ କାମ ତୁମକୁ ଦେବେ, ତୁମେମାନେ ମନ ଦେଇ କରିବ। ଆଚ୍ଛା, ତାପରେ ପିଲାମାନେ ଦେଖ କିଏ ଆସୁଛି ଦେଖିବା। ସମସ୍ତେ ବୋର୍ଡ଼କୁ ଭଲ ଭାବରେ ଦେଖ, କିଏ ଆସିଗଲା? ଝ ଆସିଗଲା। କିଏ? ଝ। ଆଚ୍ଛା ପିଲାମାନେ ଦେଖ, ଏଠି କ'ଣ ଲେଖା ହେଇଛି ତୁମେ ସମସ୍ତେ କୁହ। ଝରଣା, ଝ ଅଛି, ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଏଇଠି କୁହ ଏଇଟା କ'ଣ ଲେଖାଯାଇଛି? ଝରକା, ଯୋଡ଼ିଦେବା ତ, ଝ ଅଛି, ତାହେଲେ ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଏଠି ଲେଖା ହେଇଛି କାତ, କାତରେ ଝ ଅଛି କି ନାହିଁ? ଯୋଡ଼ିବାନି, ତାହେଲେ ଯୋଡ଼ିବାନି। ଏଇଠି ଦେଖ ପିଲାମାନେ, ଝୁମୁକା, ଝୁମୁକାରେ ଝ ଅଛି, ଯୋଡ଼ିଦେବା, ତାହେଲେ ଆମେ ଯୋଡ଼ିଦେଲେ। ତାପରେ ପିଲାମାନେ ଦେଖ, ଏଠି ଲେଖା ହେଇଛି ଝାଡ଼ୁ, ଦେଖିପାରୁଛ ସମସ୍ତେ? ଝାଡ଼ୁ, ଝାଡ଼ୁରେ ଝ ଅଛି ତ, ଯୋଡ଼ିଦେବା ତ, ତାହେଲେ ଯୋଡ଼ିଦେବା। ଆଚ୍ଛା ପିଲାମାନେ, ଏଇଠି ଦେଖ ଆତ ଲେଖା ହେଇଛି, ଆତରେ ଅଛି କି ଝ? ନାହିଁ, ଯୋଡ଼ିବାନି, ତାହେଲେ ସେଇଟାକୁ ଆମେ ଯୋଡ଼ିବାନି। ତାହେଲେ ଝରେ ଝରଣା, ଝରେ ଝରକା, ଝରେ ଝୁମୁକା, ଝରେ ଝାଡ଼ୁ। ବୁଝିପାରିଲେ ପିଲାମାନେ? ତାହେଲେ ଆମେ ଆଜି କେତେ ଶବ୍ଦ ଜାଣିଲେ, କେତେ ଚିତ୍ର ଦେଖିଲେ, ଅକ୍ଷରକୁ ଭଲ ଭାବରେ ଆମେ ଚିହ୍ନିଲେ। ସମସ୍ତଙ୍କର ମନ ରହିଗଲା? ସମସ୍ତେ ବହୁତ ସୁନା ପିଲା, ବହୁତ ବଢ଼ିଆ ପିଲା। ଆଚ୍ଛା ପିଲାମାନେ, ଆମର ଗୋଟେ ଅଭ୍ୟାସ ପ୍ରଶ୍ନ ଅଛି, ବୁଝିପାରିଲ କି ସମସ୍ତେ? ଦେଖ ପିଲାମାନେ, ତୁମ ବହିରେ ଅଭ୍ୟାସ ପ୍ରଶ୍ନ ଅଛି, ଛବି ଦେଖି କହିବା। ତମେମାନେ କହିବ, ମୁଁ ଛବିଟାକୁ ଦେଖେଇବି, ତୁମେମାନେ କହିବ। ତାହେଲେ ପିଲାମାନେ ଦେଖ, କିଏ ଆସିଗଲା ଦେଖ, କିଏ? ମାଛ। ବହୁତ ସୁନା ପିଲା, ଏଇଟା ହେଉଛି ମାଛ। ତାପରେ ଦେଖ ପିଲାମାନେ, ଆଉ କିଏ ଆସୁଛି ଦେଖ, ବହୁତ ଭଲ ଭାବରେ ଦେଖ ପିଲାମାନେ। ସମସ୍ତେ ଭଲ ପାଅ ନା? ଭଲ ପାଅ? ଇଏ କ'ଣ? ଇଏ ହେଉଛି ମୟୂର। ବୁଝିପାରିଲ? ଏଇଟା ହେଉଛି ମୟୂର। ଦେଖ ପିଲାମାନେ, ଇଏ ହେଉଛି ମୟୂରର ଚିତ୍ର, ଲେଖା ହେଇଛି ମୟୂର। ବୁଝିହେଲା? ତାହେଲେ ଏଇ ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ପିଲାମାନେ, ଗୋଟେ ସୁନ୍ଦର ଗୀତ ଅଛି, ଶୁଣିବ କି? କଳା ମେଘ ଦେଖି ନାଚେ ମୟୂର, କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର, କଣ୍ଠ ଦିଶେ ତାର କି ମନୋହର। ପିଲାମାନେ ମଜା ଲାଗିଲା ନା? ତାହେଲେ କଳା ମେଘକୁ ଦେଖିଲେ ଏଇ ମୟୂର ନାଚ କରେ ଏବଂ ଦେଖ ତା କଣ୍ଠଟା କେତେ ସୁନ୍ଦର। ଗୀତଟା ଭଲ ଲାଗିଲା ନା? ବହୁତ ବଢ଼ିଆ ପିଲା। ଆଚ୍ଛା, ତାପରେ ପିଲାମାନେ ଦେଖ କିଏ ଆସିଗଲା, ଝରଣା ଆସିଗଲା। ଦେଖ ଏଇଠି ଭଲକି ପଢ଼, ଝରଣା। କେତେ ସୁନ୍ଦର ଝରଣା ଦେଖ, ଖାଲି ପାଣି ଝରଝର ହେଇକି ବହି ଯାଉଛି। ଆମେ ଏନେ ଗୀତ ପଢ଼ିଥିଲେ, ଟିକି ଝରଣା ଟିକି ଝରଣା ଟିକି ଝରଣା ଟିକି ଝରଣା, କେଡ଼େ ସୁନ୍ଦର ତୋ ଘର କରଣା, କେଡ଼େ ସୁନ୍ଦର ତୋ ଘର କରଣା, ବଣ ମୂଲକରେ କରିଛୁ ଘର, ବଣ ମୂଲକରେ କରିଛୁ ଘର, ବା ବତାସକୁ ନାହିଁ କାତର, ବା ବତାସକୁ ନାହିଁ କାତର, ଉଚ୍ଚ ପର୍ବତେ ନାଚ କରୁଥାଉ, ଉଚ୍ଚ ପର୍ବତେ ନାଚ କରୁଥାଉ, କୁଳୁ କୁଳୁ ନାଦେ ବଜାଇ ବୀଣା, ଟିକି ଝରଣା ଟିକି ଝରଣା, କେଡ଼େ ସୁନ୍ଦର ତୋ ଘର କରଣା। ପିଲାମାନେ ମଜା ଲାଗିଲା ନା? କେତେ ସୁନ୍ଦର ଝରଣାକୁ ନେଇକି ଆମେ ଗୀତ ବୋଲିଲେ, ସୁନ୍ଦର ଚିତ୍ର ଦେଖିଲ, ପୁଣି ଆମେ ଗୀତ ବୋଲିଲେ। ତାପରେ ପିଲାମାନେ ଦେଖ କିଏ ଆସିଲା, ସମସ୍ତେ ବୋର୍ଡ଼କୁ ଦେଖ କିଏ ଆସିଲା, ଝରକା। ଏଇଟା କିଏ ଆସିଲା ପିଲାମାନେ? ଝରକା। ସମସ୍ତେ ପଢ଼, ଝରକା। ସମସ୍ତଙ୍କ ଘରେ ଝରକା ଅଛି। କେତେ ସୁନ୍ଦର ଦେଖ ଝରକାଟି, ବହୁତ ସୁନ୍ଦର ଲାଗିଲା ନା? ବହୁତ ସୁନ୍ଦର ଲାଗିଲା। ତାପରେ ଦେଖିବା କିଏ ଆସୁଛି। ପିଲାମାନେ ଇଏ ଦେଖ, ଇଏ ହେଉଛି ଗଛ, ଏଇଟା ହେଉଛି ଗଛ। ଦେଖ ପିଲାମାନେ, କେତେ ସୁନ୍ଦର ଗଛ ଡ୍ୟାନ୍ସ କରୁଛି, ପୁରା ନାଚ କରୁଛି ନା? ତାପରେ ଦେଖ କେତେ ଫଳ ଫଳିଛି, କେତେ ପତ୍ର ଅଛି, ଆମର ସେ କେତେ ସାହାଯ୍ୟ କରୁଛି ଗଛ। ଗୀତରେ ଶୁଣିବ କି? ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ଅମ୍ଳଜାନ କେତେ ଦେଉଛି ଜଗତେ, ଅମ୍ଳଜାନ କେତେ ଦେଉଛି ଜଗତେ, ଫୁଲ ଫଳରେ ଭରି ଦିଏ, ଫୁଲ ଫଳରେ ଭରି ଦିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ପିଲାମାନେ, ମଜା ଲାଗିଲା ନା? କେତେ ସୁନ୍ଦର ଗଛ ଆମକୁ ଅମ୍ଳଜାନ ଦଉଛି, ବୁଝିପାରିଲ? ଫୁଲ ଦେଉଛି, ଫଳ ଦେଉଛି, କେତେ ଜିନିଷ ଆମକୁ ଦେଉଛି, ଆମର ବହୁତ ଉପକାର କରୁଛି। ତେଣୁ ଆମେ ସମସ୍ତେ ଗଛ ଲଗେଇବା। ମନେ ରହିଲା ପିଲାମାନେ? ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବ, କାରଣ ଆମର କୁହାଯାଇଛି ଛୁଆଟିଏକୁ ଗଛଟିଏ। ଯେତେ ଛୁଆ ଅଛନ୍ତି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବେ। ବୁଝିପାରିଲ ପିଲାମାନେ? ଆମର ଏବେ ବନ ମହୋତ୍ସବ ଆରମ୍ଭ ହେଇଯିବ, ଗଛ ଲଗେଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଜୁଲାଇ ମାସ ପ୍ରଥମ ସପ୍ତାହରେ। ସମସ୍ତେ 1 ତାରିଖ ପରେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବ ଏବଂ ଫଟୋ ଉଠେଇକି ତମର ଗୁରୁଜୀ ଗୁରୁମାଙ୍କ ପାଖକୁ ସ୍କୁଲକୁ ପଠେଇବ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଗଛ ବିଷୟରେ ସମସ୍ତେ ଟିକେ ପଢ଼ିଦେଲେ ଗଛ। ତାପରେ ପିଲାମାନେ ଦେଖ, ଏଇ ଯେଉଁ ପକ୍ଷୀ ଗୁଡ଼ାକୁ ଦେଖ, ତୁମେ ନିଶ୍ଚିତ ଦେଖିଥିବ। ସେମାନେ କିଏ? ବଗ। ସୁନା ପିଲା, ଦେଖ ପିଲାମାନେ, ଇଏ ହେଉଛି ବଗ। ତାହେଲେ ଏଠି ଲେଖା ହେଇଛି ବଗ, ବୁଝିପାରିଲ? ତାହେଲେ ବଗ ଚିତ୍ର ଦେଖିଲ, ବଗର ଶବ୍ଦ ବି ଜାଣିଲ। ତାପରେ ପିଲାମାନେ ଦେଖ, ଆଉ କ'ଣ ଆସୁଛି ବୋର୍ଡ଼କୁ। ସମସ୍ତେ ବୋର୍ଡ଼କୁ ଦେଖ। ମଜା ଲାଗିଲା ନା? କେତେ ମଜା ଲାଗିଲା? ବହୁତ ମଜା। ଆମେ ଗୀତ ଶୁଣିଲେ, ଖେଳ ଖେଳିଲେ, ଗପ ଶୁଣିଲେ, ଚିତ୍ର ଦେଖିଲେ, ସବୁ ବହୁତ ବଢ଼ିଆ ମଜା ଲାଗିଲା। ତାହେଲେ ପିଲାମାନେ, ପୁଣି ଆମେ ଦେଖ କେତେ ସୁନ୍ଦର ଚିତ୍ର ଆସିଗଲା। ସେହି ବଣ, ପାହାଡ଼, ଝରଣା, ସେଇ ମାଛ, କେତେ ସୁନ୍ଦର ଝଲମଲ ପାଣିରେ ମାଛମାନେ ଡେଉଁଛନ୍ତି। ତେଣୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମେ ଆଜି ବହୁତ ମଜା କରି ପାଠ ପଢ଼ିଲେ। କାହାକୁ ମଜା ଲାଗିଲା ହାତ ଟେକିଲ। ବା, ସବୁ ପିଲା ହାତ ଟେକିଛନ୍ତି, ବହୁତ ବଢ଼ିଆ ପିଲା। ତାହେଲେ ତୁମ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ପିଲାମାନେ, ମନ ଦେଇ ପାଠ ପଢ଼ିବ, ମନ ଦେଇ ପାଠ ପଢ଼ିବ, କାଳିଆ ଘୋଡ଼ାରେ ଚଢ଼ିବ, ମଧୁବାବୁ ସାଙ୍ଗେ।